ନମସ୍କାର। ଇଗ୍ମା ଗଣ୍ଠିବାତ ତଳ ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା ସିଜନ 5 କୋ ସପୋର୍ଟେଡ୍ ବାय ପମାଟିର ଆଜିର ଏହି ସେମିଫାଇନାଲକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ କେବଳ ଆପଣଙ୍କ ସୋମେଶ। ତେବେ ଯେମିତିକି ଆପଣ ଜାଣିଛନ୍ତି, ପ୍ରଥମ ସେମିଫାଇନାଲରେ କାହାର କାହାର ଟକ୍କର ଥିଲା, ରଖିଲେ ସିଏ ମାରିବ କିଏ ଏବଂ ପୁଣି ଗଡ଼ବଡ଼ ପରିବାର ମଧ୍ୟରେ। ତେବେ ଯେମିତିକି ଆପଣ ଜାଣିଛନ୍ତି, ଗ୍ରାଣ୍ଡ ଫିନାଲେରେ ପହଞ୍ଚି ଯାଇଛନ୍ତି ପୁଣି ଗଡ଼ବଡ଼ ପରିବାର। ତେବେ ତାଙ୍କ ସହିତ ଟକ୍କର ଦେବା ପାଇଁ ଗ୍ରାଣ୍ଡ ଫିନାଲେରେ କିଏ ହେବେ, କିଏ ତାଙ୍କ ସହିତ ସାମିଲ ହେବେ ଜାଣିବା ପାଇଁ ଆଜିର ଏ ମଞ୍ଚରେ ହେବ ମହାଯୁଦ୍ଧ ଟକ୍କର। ସାମ୍ନାସାମ୍ନି ହେବେ ଦୁଇଟି ପରିବାର। ସେ ଦୁଇଟି ପରିବାର ହେଉଛନ୍ତି କୁଆଁରୀ ବୋହୂ ପରିବାର ଏବଂ କାଳିଜାଇ ପରିବାର। ତେବେ ବର୍ତ୍ତମାନ କୁଆଁରୀ ବୋହୂ ପରିବାର ସଦସ୍ୟଙ୍କ ପରିଚୟ ଜାଣିନେବା।
ମୁଁ ଶ୍ରଦ୍ଧା, ଅମ୍ମାଜୀ, ସବିତା,
ବର୍ଷା,
କବିତା ମଙ୍ଗରାଜ,
ଜିତୁ ମଙ୍ଗରାଜ,
ମୁଁ ଅଲି।
ବର୍ତ୍ତମାନ ଜାଣିନେବା କାଳିଜାଇ ପରିବାର ସଦସ୍ୟଙ୍କ ପରିଚୟ।
ମୁଁ ଜାଇର ବାପା ନାଉରିଆ ରତନ।
ମୁଁ ଛାୟା।
ନମସ୍କାର, ମୁଁ ରାମୁ କାକା। ପୃଥ୍ୱୀ।
ନମସ୍କାର, ମୁଁ ରାଜା।
ନମସ୍କାର, ମୁଁ ରାଧା।
ଦୁଇଟି ପରିବାରକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ନିଜ ନିଜ ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଦୁଇଟି ପରିବାରର ପରିଚୟ ତ ଆପଣ ଜାଣିଗଲେ, ହେଲେ ବର୍ତ୍ତମାନ ସେଇ ଦୁଇ ଜଣଙ୍କ କଥା କହିବି ଯାହାଙ୍କ ବିନା ଏଇ ଯୁଦ୍ଧରେ ନିର୍ଣ୍ଣୟ କରିବା ଅସମ୍ଭବ, ଯାହାଙ୍କ ନିର୍ଣ୍ଣୟ ହିଁ ନିର୍ଣ୍ଣାୟକ ହୁଏ। ଯାହାଙ୍କ କଥା ମୁଁ କହିବା ପାଇଁ ଯାଉଛି ସେ ବହୁତ ସୁଧାର, ବହୁତ ସୁଧାର, କିନ୍ତୁ ବେଳେବେଳେ ଟିକେ ବଦମାସ, ସମସ୍ତଙ୍କ ଅତି ପ୍ରିୟ, ଝିଅମାନଙ୍କର ଖାସ୍ ଶ୍ରୀତମ ଦାସ। ଆଉ ଜଣେ ଯେ ବିଶେଷ ସମ୍ମାନନୀୟ ଅଛନ୍ତି, ତାଙ୍କ ପାଇଁ କେବଳ ଏତିକି କହିବି, ଗୋଟେ ତୁଳନାତ୍ମକ କଥା, ବାଣ ଭିତରେ ବାଣ, ସେ ପୁଣି ଫୁଲ ଝରି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ପ୍ରିୟା ଚୌଧୁରୀ। ପରିଚୟର ପର୍ବ ସରିଗଲା, ବର୍ତ୍ତମାନ ଟସ୍ର ବସ୍ କିଏ ଜାଣିନେବା। ସେଥିପାଇଁ ପଚାରି ନେବା କାଳିଜାଇ ପରିବାରର କ୍ୟାପ୍ଟେନ୍ କିଏ?
ଆମ କ୍ୟାପ୍ଟେନ୍ ହେଉଛନ୍ତି ରତନା ଅଙ୍କଲ।
କାଳିଜାଇ ପରିବାରର କ୍ୟାପ୍ଟେନ୍ ହେଉଛନ୍ତି ରତନା ଭାଇ। ଏବେ ଜାଣିନେବା କୁଆଁରୀ ବୋହୂ ପରିବାରର କ୍ୟାପ୍ଟେନ୍ କିଏ?
ଆମ ପରିବାରର କ୍ୟାପ୍ଟେନ୍ ହେଉଛନ୍ତି ମୋ ନାତୁଣୀ ବୋହୂ ଶ୍ରଦ୍ଧା।
ଶ୍ରଦ୍ଧା ହେଉଛନ୍ତି କୁଆଁରୀ ବୋହୂ ପରିବାରର କ୍ୟାପ୍ଟେନ୍। ଅନୁରୋଧ କରିବି ଦୁଇ ଜଣ କ୍ୟାପ୍ଟେନକୁ ମୋ ପାଖକୁ ଆସିବେ, ମୋ ସହିତ ସାମିଲ ହେବେ, ଆମେ ଟସ୍ ପକେଇବା। ଟସ୍ ପକେଇବା, ରେଡି?
କହିଦେ ହେଡ୍ ଟେଲ୍।
ହେଡ୍।
କେତେ ଖୁସି!
ସେ କହିଲେ ଦିଟା ଯାକ କହିଦବ କହିଲେ ତ।
ଆରେ ହେ, ଟସ୍ ଜିତି ଯାଇଛନ୍ତି କୁଆଁରୀ ବୋହୂ ପରିବାର। ଶ୍ରଦ୍ଧା ଜିତି ଯାଇଛନ୍ତି ଟସ୍। କଣ କରିବେ?
ମୁଁ ଚାହିଁବି ଆଗ ସେ ପରିବାରକୁ ସୁଯୋଗ ଦିଆଯାଉ।
ଆରେ ଆରେ, thank you, thank you. ମୋ ଆକ୍ଚୁଆଲି ମୋ ସମସ୍ତେ ଟସ୍ ୱିନ୍ କରିଥିଲେ, ଆମେ ହିଁ ପରଫର୍ମ କରିଥାନ୍ତୁ।
ଯେମିତିକି ଆପଣ ଜାଣିଲେ, ସୋଲୋ ଡ୍ୟାନ୍ସରେ ପ୍ରଥମେ ପରଫର୍ମ କରିବେ କାଳିଜାଇ ପରିବାର, ଯେମିତି ଯାହା ନିର୍ଣ୍ଣୟ ଦେଲେ କୁଆଁରୀ ବୋହୂ ପରିବାରର କ୍ୟାପ୍ଟେନ୍ ଶ୍ରଦ୍ଧା। ମୁଁ ଚାହିଁବି ଆପଣମାନେ ନିଜ ନିଜ ଆସନ ଗ୍ରହଣ କରନ୍ତୁ।
ତରଙ୍ଗ ପରିବାର ମହାମୁକାବଲା ସିଜନ 5।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ଦେହ ଛୁଉଁଛି, ସତ କହୁଛି, କିମିଆ କରିଛୁ ମତେ ତୁ। ତୋ ପାଇଁକି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁକି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁକି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁକି ଦିଲଟା ମୋର ଘୁଟୁର ଘୁଟୁର ଗୋ।
ମୋଠୁ କ'ଣ ତମେ ଏଇଟା ବି ନବନି?
ଟିକେ ଟିକେ ଶର୍ମିଲି ତୁ, ଟିକେ ଟିକେ ଚଗଲି, ମନ ଥର ଛନ୍ନ ଛନ୍ନ, ରାଗ ପୁରା ନକଲି।
ଆଗେ ଥିଲୁ ସୁନା ପିଲା, ଏବେ ଲାଗୁ ଚଗଲା, ଆଖି ତୀର ମାରିଦେଲୁ ହୃଦୟରେ ବାଜିଲା।
ପାଖକୁ ଡାକିଲେ ଚିଟୁକୁଚୁ, ଦୂରେଇ ଗଲେ ତୁ ଛଟକୁଚୁ। ପାଖକୁ ଡାକିଲେ ଚିଟୁକୁଚୁ, ଦୂରେଇ ଗଲେ ତୁ ଛଟକୁଚୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ରାଧା, ତମ ମନ ପସନ୍ଦର ଗୋଟେ ବଢ଼ିଆ ଗିଫ୍ଟ ଆଣିଛି, ଆଉ ତମେ ତାକୁ ଦେଖିଲେ ଭାରି ଖୁସି ହେଇଯିବ।
ଏମିତି ନାଚିଲେ ରାଧା ଓ ରାଜା ଯେମିତିକି ମୁଢ଼ି ସହିତ ବାଦାମ ଭଜା, ତାଙ୍କୁ ଆଉ କମ୍ ବୋଲି ଭାବନ୍ତୁନି, ସେମାନେ ଦୁଇ ଜଣ ଓଳିଆରୁ ଗଜା। କ'ଣ କହିବେ ସୀତମ ଭାଇ?
ଭାରି ସୁଇଟ୍ ସୁଇଟ୍ ଲାଗିଲା, ବଢ଼ିଆ କପଲଟେ ଲାଗିଲା। ଟିକେ ଟିକେ ମଝିରେ କମେଡ଼ି ଟୁଇଷ୍ଟ ଥିଲା। ଆଉ ରାଜା ଇଚ୍ଛା ହେଲେ ଗୀତ ଗାଉଥିଲେ, ବେଳେବେଳେ ଇଚ୍ଛା ହେଲେ ଗୀତ ଗାଉନଥିଲେ ଲିପସିଂରେ। କିନ୍ତୁ କିଛି କିଛି ଜାଗାରେ ବହୁତ ବଢ଼ିଆ ଥିଲା, ଯେଉଁ ଘୋଷା ପାର୍ଟ ଗୁଡ଼ା ଆସୁଥିଲା, ତୋ ପାଇଁ ଦିଲଟା ମୋର ଗୋଟର ଗୋଟର ଗୋ, ସେଇ ଜାଗା ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ଏକ୍ସପେକ୍ଟେସନ୍ ଅଧିକା ତ, ତେଣୁ ଦେଖିବା ପାଇଁ ଆହୁରି ଇଚ୍ଛା ଅଧିକା ଥିଲା। Okay, all the best.
Thank you Sritam ଭାଇ। ପ୍ରିୟା, କ'ଣ କହିବ?
Everything is funny and Radha ଗୋଟେ ସାଧା ସିଧା ମାନେ ସିମ୍ପଲ ସୁଧରି ହୁଇ ଝିଅ, ତା ସାଙ୍ଗେ ପଡ଼ିକିନା ଜବରଦସ୍ତି ତାକୁ ସେଥିରେ ବିଗିଡ଼ିବାକୁ ପଡୁଛି। But overall it was a funny act. ଯେହେତୁ ତମେ ଦୁଇ ଜଣ ଯାକ ବହୁତ ବଢ଼ିଆ କମେଡି କର ଆଣ୍ଡ ବହୁତ ବଢ଼ିଆ ଆକ୍ଟିଂ କର, ତ act was very funny.
Thank you, thank you Sritam ଭାଇ, thank you Priya, thank you Raja, Radha. ଆସନ ଗ୍ରହଣ କର। Thank you so much. କୁଆଁରୀ ବୋହୂ ପରିବାର ତରଫରୁ କ୍ୟାପ୍ଟେନ୍ ଶ୍ରଦ୍ଧା, କିଏ ଆସୁଛନ୍ତି?
ମୁଁ ନିଜେ ଆଉ କବିତା ଅପା।
ଏ ବସନ୍ତୀ, ତୋତେ ପୁଣି ଥରେ ମହାମଞ୍ଚରେ ନାଚିବା ପାଇଁ ପଡ଼ିବ ଲୋ। ଲୋ, ଆଲୋ ଆଲୋ, ତୋର ସେଇ ଗୋରା ଗୋରା ପତଲି କମର ଠୁମକା ଦରକାର ପଡୁଛି ଲୋ। ଏ ମହାମଞ୍ଚ ଖୋଜୁଛି ଲୋ। ନାଚ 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 ବସନ୍ତୀ, ନାଚ।
ମଲି ତୁ ସୋମବାରେ ମଲି ଗଜରା, ମଲି ତୁ ମଙ୍ଗଳବାରେ ମହୁଲି ଝରା,
ମଲି ମୁଁ ବୁଧବାର ହେଲି ଗଜରା, ମଲି ମୁଁ ଗୁରୁବାର ଲୁଟଣି ପାରା,
ରବିବାର ହେଇଗଲା ଦେଇ ଦେ ଧରା,
ପକ୍କା ଫେସ ନାହିଁ ଦୋଷ ଦେବି ମୁଁ ଧରା।
ମଲି ତୁ ସୋମବାରେ ମଲି ଗଜରା, ମଲି ତୁ ମଙ୍ଗଳବାରେ ମହୁଲି ଝରା,
ମଲି ମୁଁ ବୁଧବାର ହେଲି ଗଜରା, ମଲି ମୁଁ ଗୁରୁବାର ଲୁଟଣି ପାରା।
ଷ୍ଟକ୍ ରଖନା ଲୋ, ଛାଡ଼ିଦେ, ବେଳ ପରା ଗଡ଼ି ଯାଉଛି।
ଚୁନ୍ଦି ଲଗା ଚୁନରି ମୋର ବୟସରେ ମୋ ଲାଗୁଛି ପର ପାନା ଗୋଟେ ବାର ପାରା, ଦେଖିଲେ ମତେ ଲାଗୁଛି ନୂଆ, ଛାଡ଼ିଗଲେ ଲାଗୁଛି ନିଆଁ, ସେଥିପାଇଁ ମତେ ଡର।
ଆରେ ବସନ୍ତୀର ଠୁମକାରେ ମୁଁ ତ ପୁରା ଝାମା ହେଇଗଲି, ଆଉ ତମେ?
ये ନୂଆ ଶୋଲେ, ये ନୂଆ ଗବ୍ବର और ବସନ୍ତୀ की कहानी କେମିତି ଲାଗିଲା ସୀତମ ଭାଇ?
ଗବ୍ବର ଆଉ ବସନ୍ତୀର କାହାଣୀଟା ଦେଖିବା ପାଇଁ ଭଲ ଲାଗିଲା। ଆଉ ଦି ଜଣ ପୁରା ନାଦି ନାଦି ନାଚୁଥିଲେ। ବହୁତ ଜାଗାରେ ହେଉଛି କୋଅର୍ଡିନେସନ୍ ବହୁତ ସୁନ୍ଦର ଅଛି। ହଁ, କିଛି ଜାଗାରେ ସିଙ୍କ୍ରୋନାଇଜ୍ ହେଇନି। ଯଦି ତାକୁ ମୁଁ ନଜରଅନ୍ଦାଜ କରିବି ତାହେଲେ ହେଉଛି ଆକ୍ଟଟା ମୋତେ ହେଉଛି ଭଲ ଲାଗିଲା। All the best.
Thank you.
Thank you Sritam ଭାଇ। ପ୍ରିୟା କ'ଣ କହିବ?
ଯାହା ବି ନାଚିବା ନିଜର ପୁରା ଫୁଲ୍ 100% ଏନର୍ଜି ଦେଇକିନା ପରଫର୍ମ କରିବା, ଆଣ୍ଡ ସେଇଟା ହିଁ କଲା, ଆଣ୍ଡ ସେଇଥିପାଇଁକା ଆଉଟପୁଟଟା ଏତେ ବଢ଼ିଆ ହେଲା। Overall performance was very good, very good performance.
Thank you, thank you Priya.
Thank you.
ତେବେ କବିତା ଆଉ ଶ୍ରଦ୍ଧାଙ୍କ ପାଇଁ ମୁଁ ଏତିକି କହିବି, ଭଲ ପାଇଁ ତମ ଦୁଇ ଜଣଙ୍କୁ ମିଳୁଛି ବହୁତ ତାଳି, କିନ୍ତୁ ଭୁଲ ପାଇଁ ତମକୁ ନ ମିଳୁ କାହାର ଗୁଳି। Thank you so much, ବହୁତ ବଢ଼ିଆ ନାଚିଲ, ନିଜ ନିଜ ଆସନ ଗ୍ରହଣ କର। Thank you.
Thank you.
ବର୍ତ୍ତମାନ ଖେଳ ତମ ହାତରେ, ଆମ ଖେଳ ଗ୍ଲାସ୍ ଗୁଡ଼ିକୁ ଟିକେ ସମ୍ଭାଳ। ଖେଳଟି କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଖେଳଟି ହେଉଛି ଏଇଆ ଯେ ପ୍ରତ୍ୟେକ ପରିବାରରୁ 5 ଜଣ ସଦସ୍ୟ ଆସିବେ। ପ୍ରଥମେ 3 ଜଣ ସଦସ୍ୟ କଥା କହିଦିଏ, ଜଣେ ସଦସ୍ୟ ଏଇଠି ରହିବେ, ଆଉ ଜଣେ ସଦସ୍ୟ ଏପଟେ ରହିବେ, ଆଉ ଜଣେ ସଦସ୍ୟ ଏଇଠି ଗ୍ଲାସ୍ ପାଖରେ ରହିବେ। ସେ କ'ଣ କରିବେ? ପ୍ରଥମ ପରିବାର ସଦସ୍ୟଙ୍କୁ ଏଇ ବାଡ଼ିଟି ଦେବେ, ୟାରି ଉପରେ ଛୋଟ ଛୋଟ ଦୁଇଟି ପିରାମିଡ଼, ମାନେ ତିନୋଟି ଗ୍ଲାସ୍, ଦୁଇଟି ଗ୍ଲାସ୍ ରହିଲା ତା ଉପରେ ଗୋଟେ ଗ୍ଲାସ୍, ଏପଟେ ଦୁଇଟି ଗ୍ଲାସ୍ ରହିଲା ତା ଉପରେ ଗୋଟେ ଗ୍ଲାସ୍ ରହିଲା, ଏମିତି ଛୋଟିଆ ପିରାମିଡ଼ଟି ରହିବ। ଏଇଠୁ ଦେଇ ସାରିଲା ପରେ ଜଣେ ଖେଳାଳି, ଜଣେ ପରିବାର ସଦସ୍ୟ ଏଇ ପିରାମିଡ଼କୁ ନେଇକି ଯିବେ। ଏଇଠି ଆଉ ଜଣେ ତାଙ୍କର ପରିବାର ସଦସ୍ୟ ଥିବେ, ତାଙ୍କୁ ସେ ଟ୍ରାନ୍ସଫର କରିବେ। ତାପରେ ଏଇ ପରିବାର ସଦସ୍ୟ ଏଇଠୁ ପିରାମିଡ଼ ଆଣିକି ଏଇ ଯେଉଁ ଦେଖୁଛନ୍ତି ଗାର ଅଛି, ଏଇ ଗାର ସେପଟେ ଗ୍ଲାସ୍ ଗୁଡ଼ିକୁ ପକାଇଦେବେ। ପକାଇ ସାରିଲା ପରେ ଯେହେତୁ ମୁଁ କହିଛି ପରିବାର ସଦସ୍ୟ 5 ଜଣ ଖେଳିବେ, ଏଇ ଯେଉଁ 2 ଜଣ ଖେଳାଳି, 2 ଜଣ ପରିବାର ସଦସ୍ୟ ଖେଳିଲେ, ତାପରେ ପରେ ଆଉ 2 ଜଣ ପରିବାର ସଦସ୍ୟ ଯେଉଁମାନେ କି ସେଠି ପ୍ରସ୍ତୁତ ହେଇକି ଥିବେ ସେମାନେ ତାଙ୍କ ପରିବର୍ତ୍ତେ ଖେଳିବେ। ତାପରେ ସେମାନେ ଖେଳି ସାରିଲା ପରେ ପୁଣି ଏମାନେ ଖେଳିବେ। ତ ଏଇ 4 ଜଣ ରୋଟେଟ୍ ହେଉଥିବେ। ତା ଭିତରେ ମଧ୍ୟ ସେମାନେ ଦୁଇ ଦୁଇଟା ଯୋଡ଼ା କରିପାରନ୍ତି, ନୂଆ ଯୋଡ଼ା କରିପାରନ୍ତି ସେଇ 5 ଜଣଙ୍କ ଭିତରେ, କିନ୍ତୁ ରିପିଟ୍ ହେବେ ନାହିଁ। ଇନ୍ the sense ଏଇ 2 ଜଣ ଖେଳିଲେ, ସେ ଚାଲିଗଲେ, ତାପରେ ସେ ଯୋଡ଼ା ଆସିଲେ, ସେ ଖେଳିଲେ। ତା ଭିତରେ ଆଉ ଗୋଟେ କଥା ଅଛି, ଯଦି ଗ୍ଲାସ୍ ଗୁଡ଼ିକ ପଡ଼ିଯାଉଛି, ଏଇଠି ଯେଉଁ ପରିବାର ସଦସ୍ୟ ସଜେଇକି ଦେଉଥିବେ ସେ ମଧ୍ୟ ସେ ଗ୍ଲାସ୍ ଗୁଡ଼ିକ ଆଣିକି ଏଇଠି ରଖିପାରିବେ, ପୁନର୍ବାର ସେମାନେ ଖେଳିବେ। ସମୟସୀମା କାହାର ନାହିଁ। ସମସ୍ତଙ୍କୁ କହିକି ରଖେ, ଯେଉଁ ପରିବାରର 5 ଜଣ ସଦସ୍ୟ ଖେଳୁଛନ୍ତି କିମ୍ବା ଯେଉଁ ପରିବାର ସବୁଠୁ କମ୍ ସମୟରେ ସେଇ ଗ୍ଲାସ୍ ଗୁଡ଼ିକୁ ବାଲାନ୍ସ କରିକି ଆଣିକି ଏପଟେ ଗାର ସେପଟେ ପକେଇବେ, ସେଇ ପରିବାର ହେବ ବିଜୟୀ। କାହାର କିଛି ସନ୍ଦେହ ଅଛି? ନାହିଁ। ଆସନ୍ତୁ ମଞ୍ଚ ଉପରକୁ। ରେଡ଼ି, ଷ୍ଟାର୍ଟ କରିବା। 1 2 3 ଷ୍ଟାର୍ଟ। ଯେଉଁ ପରିବାର କମ୍ ସମୟ ଭିତରେ ସେଇ ଗ୍ଲାସ୍ ଗୁଡ଼ିକ ନେଇ ସେ ଲାଇନ୍ ସେପଟେ ପକେଇଦେବେ ବାଲାନ୍ସ କରିକି, ସେଇ ପରିବାର ହେବ ବିଜୟୀ। ଏପଟେ ରତ୍ନା ଭାଇ ଦେଇଦେଲେ ଛାୟାଙ୍କୁ ଖୁବ୍ ସୁନ୍ଦର ଭାବରେ, ବଢ଼ିଆ, ଅତି ସୁନ୍ଦର, ବହୁତ ବଢ଼ିଆ,
ଆହା, ବଢ଼ିଆ ରତନା ଭାଇ, ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ। ଏପଟେ ମଧ୍ୟ କବିତା ବର୍ଷାକୁ ଦଉଛନ୍ତି, ବହୁତ ବଢ଼ିଆ।
ମୁଁ କେବେ ଭାବିନଥିଲି ଯାହା ବାହାଘରରେ ମାର୍କୁଣ୍ଡି ହେଇ ଯାଇଥିଲି ସିଏ ଆଜି ପିରାମିଡ ତିଆରି କରି ବୁଲିବରେ।
ଏ ନା ନା ନା, ସେମାନେ ଆସିଯାଆନ୍ତୁ, ରଖନ୍ତୁ।
ବଢ଼ିଆ, ଗୋଟେ ଗ୍ରୁପ ପକେଇଲେ, ସେକେଣ୍ଡ ଗ୍ରୁପ ଧୀରେ ଧୀରେ ଆସୁଛନ୍ତି।
ଚାଲ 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 ଚାଲ,
ବର୍ଷା ଆଗେଇ ଚାଲୁଛନ୍ତି, ଆଗେଇ ଚାଲୁଛନ୍ତି, ଆଗେଇ ଚାଲୁଛନ୍ତି।
ନାଇଁ ଥୋଇବନି ଥୋଇବନି, ପକେଇ ସାରିଲା ପରେ
ହଁ, ହେଇଛି। ହଁ, ପଳେଇ ଚାଲ, ପଳେଇ ଚାଲ, ତାକୁ ଦେଇଦିଅ, ଦେଇଦିଅ।
ଯାଅ ଜିତୁ ଯାଅ।
ରେଡ଼ି ରେଡ଼ି, ବୁଲ।
ବଢ଼ିଆ ହଉଛି ବର୍ଷା, ପୃଥିବୀ ଏବଂ ରାଜା, ବହୁତ ବଢ଼ିଆ ବହୁତ ବଢ଼ିଆ।
ବଢ଼ିଆ, ପୃଥିବୀ ଧଇଲା ଏଥରକ, ଏଥର ମାପଟା ପାଇଲା। ପୃଥିବୀ ଡେଙ୍ଗାଟା ବୋଲି ତାର ଟିକେ ଅସୁବିଧା ହେଉଛି। କିଛି ଭାବିବାନି, ଜଣେ ରେଡି ହେଇକି ସେପଟେ ରହିଲେଣି।
ଗୋ।
ହଁ, ବଢ଼ିଆ।
ଶୀଘ୍ର ଯିଏ ପକେଇବେ ସେ ଜିତିବେ। ମତେ ଲାଗୁଛି ଆଉ କାଉଣ୍ଟ କରିବା ଦରକାର ପଡ଼ିବନି, ଯଦିଓ ସମସ୍ତଙ୍କ ଆଖି ସାମ୍ନାରେ କଥାଟା ଘଟିଛି। ଆଉ ଏଇ ଗେମ୍ରେ, ଏଇ ଖେଳରେ ବିଜୟ ପ୍ରାପ୍ତ କରିଛନ୍ତି କୁଆଁରୀ ବୋହୂ ପରିବାର। ବହୁତ ବହୁତ ବଢ଼ିଆ ଖେଳିଛନ୍ତି। ନିଜ ନିଜ ଆସନ ଗ୍ରହଣ କରନ୍ତୁ। Thank you, thank you so much, thank you. Dumb charades କିଏ ଆସିବାକୁ ଯାଉଛନ୍ତି କାଳିଜାଇ ପରିବାର ତରଫରୁ ଡମ୍ ସରାଡ ଖେଳିବା ପାଇଁ?
ଆମ ଟିମ୍ ତରଫରୁ ଯାଉଛି ରାଧା।
ରାଧାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Your time starts now.
Odia ନା ହିନ୍ଦୀ? ଓଡ଼ିଆ, ଓଡ଼ିଆ, ବହୁତ ପୁରୁଣା। ଅ ଆ ଆ ଏ ମ ମା ମି ଏମି ଏମିତି ଏମିତି।
ଏମିତି ରାତି।
ଏମିତି ରାତି, ଏମିତି ଭାଇ।
ଜଗତ।
ଏମିତି ଭାଇ ଜଗତ ନାହିଁ।
ଚଳଚ୍ଚିତ୍ର ନାଁ ହଉଛି ଏମିତି ଭାଇ ଜଗତେ ନାହିଁ। ଓହୋ, ବହୁତ ବଢିଆ। ଏବେ କିଏ ଆସୁଛନ୍ତି କୁଆଁରୀ ବୋହୂ ପରିବାର ତରଫରୁ?
ଆମ ପରିବାର ତରଫରୁ ଠାକୁମା।
ଓହୋ, ଦେବିକା ରାଣୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Your time starts now.
Hindi, Hindi, ତିନିଟା ୱାର୍ଡ। ଫର୍ଷ୍ଟ ଅ।
କ।
ଅକି।
ଅକେ। ଅକେଲ।
अकेल, अकेली।
अकेले हम।
अकेल।
अकेले।
अकेली।
म।
म।
ता।
त ता।
म अकेली मत, अकेली मत न।
थर्ड वर्ड अकेली मत।
जा।
जा जा अके ई ई।
9, 8, 7, 6।
ए। अकेली।
5, 4।
अकेले मत जाए जाए। अकेली मत जाना, अकेले मत जाओ।
अकेली मत जाए। अकेले मत जाए।
अकेले मत जाओ।
ଓ, ଏକଦମ ପାଖାପାଖି ପହଞ୍ଚି ଯାଇଥିଲେ। ବହୁତ ସୁନ୍ଦର ଭାବରେ ଦେବିକା ରାଣୀ ଏଇ କଥାଟିକୁ ଜଣାଇବା ପାଇଁ ଚେଷ୍ଟା କରିଥିଲେ। ଚଳଚ୍ଚିତ୍ର ନାଁ ହେଉଛି ଅକେଲି ମତ ଜାଇଏ। Your time starts now.
ଅ ଅନ୍ଧ।
ପାଟି ଖୋଲିବନି। ହଁ।
ଅନ୍ଧ ଦିଗନ୍ତ, ଅନ୍ଧ ଦିଗନ୍ତ।
ଗୋଟେ ପୁରୁଣା ମୂଷା ଅଛନ୍ତି ଯିଏକି ଏକଦମ ଠିକ କହିଛନ୍ତି, ଚଳଚ୍ଚିତ୍ର ନାଁ ଅନ୍ଧ ଦିଗନ୍ତ। ଆରେ ବାପରେ! Your time starts now.
Hindi.
Hindi.
ମଜା ମଜା। କେତେ ୱାର୍ଡ? ଦୁଇଟା ୱାର୍ଡ। ଫର୍ଷ୍ଟ ୱାର୍ଡ ଏ ଏ ପ।
ପ।
ର ଏପର April fool, April fool.
April fool.
April fool.
ଚଳଚ୍ଚିତ୍ର ନାଁ April fool. Your time starts now.
ତିନିଟା ୱାର୍ଡ, ଓଡ଼ିଆ, ହିନ୍ଦୀ, ପୁରୁଣା ହିନ୍ଦୀ। ଲ ଲ ଥ।
ଦୁଲହନ, ଦୁଲହନ,
ଲା।
ଦୁଲ୍ହା, ଦୁଲ୍ହା।
କ।
କା କା ତ
दुल्हा का फूल, दुल्हा का फूल।
ଦୁଲ୍ହା କା ଫୁଲ ତ ସିଓର।
दुल्हा का फूल।
दुल्हा के फूल ना दुल्हा का फूल ना दुल्हा।
दुल्हा के फूल, दुल्हा का फूल, दुल्हा का फूल।
5, 4, 3, 2, 1।
ଦୁଲ୍ହା କା ଫୁଲ।
ଫାଇନାଲ କୁହ।
दुल्हा का फूल।
ଧୁଲ କା ଫୁଲ ଚଳଚ୍ଚିତ୍ର ନା।
Time starts now.
Hindi, Hindi, Hindi.
ପାଟି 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 ବନ୍ଦ।
ଓଡ଼ିଆ, ଓଡ଼ିଆ। ଚାରିଟା। କ କେ ଜି।
କେଜି।
ହି ହି କେହି ଜଣେ ଭଲ ଲାଗେ ରେ।
କେହି ଜଣେ ଭଲ ଲାଗେ ରେ।
ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ହିନ୍ଦୀ। କେତେ ଦିଟା ୱାର୍ଡ?
ଏ ଏ।
ଏ ହେ, ପାଟି ଖୋଲିବେନି। କଣ? ଅନା।
ଆଗ ଆଗ।
ଆଗ ଆଗ।
ଆଗ।
ଆ ଗ ଗା।
ଆଙ୍ଗ ଆଙ୍ଗ।
ପାଟି
ଆ ଆ।
ଆ।
ଗ ଗ।
ଗ।
ଗ ନା ଗା ଗ।
ଗ ଗା।
ଗା।
ଆଗା।
ଆଗା। ଆଗେ ଚଲ। ତଳ ତଳ ମାଟି।
ଧରତି ଧରତ୍ରୀ।
ପାଟି ଖୋଲନ୍ତୁନି।
ମାଟି।
ଆଗ ଆଗ କଣ?
ଆଗ ଅଗର।
ରାସ୍ତା ରୋ ରୋ ରୋ।
ପାଟି ଖୋଲିବେନି, ପାଟି ଖୋଲିବେନି, ପାଟି ଖୋଲିବେନି।
ରୋଡ ରୋଡ।
ରୋଡ।
ଡିସକ୍ୱାଲିଫାଇଡ ହେଇଯିବେ।
ଆଗ ରୋଡ କଣ?
ଆଗ ରୋଡ।
10।
ଆଗ ରୋଡ।
ଆଗ ରୋଡ ଆଗ୍ରାଡା।
Agra road, Agra road, Agra road, Agra road. ଦିଟା ୱାର୍ଡ ତ ଆଗ୍ରା ରୋଡ।
Agra road.
Stop.
ଚଳଚ୍ଚିତ୍ର ନା?
ଆଗ୍ରା ରୋଡ।
ପଢନ୍ତୁ। ଏକଦମ ରାଇଟ୍ ଆନ୍ସର, ଆଗ୍ରା ରୋଡ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ହିନ୍ଦୀ, ହିନ୍ଦୀ। ଚାରିଟା ୱାର୍ଡ।
ଚାରିଟା ୱାର୍ଡ।
ଅ ଅ।
I.
A T. Dil.
I Love.
I am in Ishq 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 Ishq. Film ନା ଭୁଲୁଛି ସେ, ଫିଲ୍ମ ନା ଭୁଲୁଛି ସେ, ଫିଲ୍ମ ନା ଭୁଲୁଛି। ଇଶ୍କ ଇଶ୍କ। ହିନ୍ଦୀ, ହିନ୍ଦୀ। इश्क तेरी नजर, इश्क तेरी।
ପାଟି ଖୋଲିବନି, ପାଟି ଖୋଲିବନି।
नजर, इश्क की नजर, इश्क।
9, 8, 7।
आई।
6।
इश्की।
4।
इश्की।
3, 2, 1।
अ। ओ। इश्किया इश्किया इश्किया।
ତ ଚଳଚ୍ଚିତ୍ର ନାଁ ଥିଲା ଇଶ୍କ ପର ଜୋର ନାହିଁ। Your time starts now.
Odia.
Odia.
ପାଞ୍ଚଟା ୱାର୍ଡ।
First word.
ତ ତା।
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 ତା ତା।
ତି।
ତି।
ତୋ।
ତୁ।
ତୁ।
ତୁ। ଏ।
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 ତୁ ଏକା ମୋ ସାହା ଭରସା।
ତୁ ଏକା ମୋ ସାହା ଭରସା। ସିଓର ସିଓର ତ?
ତୁ ଏକା ମୋ ସାହା ଭରସା।
ଭରସା। ତୁ ଏକା ମୋ ସାହା ଭରସା। ତୁ ଏକା ମୋ ସାହା।
ଆଉ ଥରେ।
ହଁ, ଠିକ ଅଛି, ଠିକ ଅଛି, ହଁ, ଠିକ ଅଛି, ହଁ।
ଏକ୍ଜାକ୍ଟ ନା ଦରକାର।
ତୁ ଏକା ମୋ ସାହା ଭରସା।
ସିଓର। ତୁ ଏକା ମୋ ସାହା ଭରସା।
2 1 0।
ତୁ ଏକା ଆମ ସାହା ଭରସା। ସେମାନେ ବାରମ୍ବାର ରିପିଟ୍ କରୁଛନ୍ତି, ତୁ ଏକା ମୁଁ ସାହା ଭରସା। Okay, your time starts now.
Hindi, Hindi. The, हाँ, द दु।
ତୁ।
ल। दुल्हन।
ପାଟି ଖୋଲିବନି।
दुल्हन चली ससुराल, दुल्हन।
ଦୁଲହନ ଦୁଲହନ କ।
क।
ପାଟି ଖୋଲିବନି, ପାଟି ଖୋଲିବନି।
ଦୁଲ୍ହନ। ड।
ड।
डा।
ର।
र रा। दुल्हन एक रात की, दुल्हन एक रात की।
ଦୁଲହନ ଏକ।
दुल्हन एक रात की।
Is the right answer.
Thank you Ammaji, thank you Thakuma.
ଓ ହୋ ହୋ।
Thank you.
Dulhan ଏକ ରାତ କି ହେଉଛି ଚଳଚ୍ଚିତ୍ର ନା।
ସବୁଠୁ ମଜା କଥା ଥିଲା ହେଉଛି ସେପଟେ ସେମାନେ ତିନିଟା ଜିତିଥିଲେ, ଦୁଇଟା ଲସ୍ କରିଥିଲେ। ଏମାନେ ଦୁଇଟା ଜିତିଥିଲେ, ଦୁଇଟା ଲସ୍ କରିଥିଲେ ଏବଂ ଏଇଟା ହେଉଛି ଭାଇଟାଲ ଥିଲା ତାଙ୍କ ସହିତ ସମାନ ହେବା ପାଇଁ।
ମାନେ final, final। ବାସ୍ ବାସ୍ ବାସ୍।
ତେଣୁ ସମାନ ହେବା ପାଇଁ ଏଇଟା ହେଉଛି ଭାଇଟାଲ ଥିଲା ଏବଂ ଏଇଟା ଏତେ ଇଜି ନଥିଲା। ଗୋଟେ ନର୍ଭସ୍ ଟେଣ୍ଡେନ୍ସି ହେଉଛି ବଢ଼ିଯାଏ ଏବଂ ତା ଭିତରେ ଭୁଲିଯିବାର ସମ୍ଭାବନାଟା ବି ବହୁତ
Obviously
ବାସ୍, ବାସ୍, ବାସ୍।
ଅଧିକା ଥାଏ।
Thank you, thank you Ali, ବହୁତ ଭଲ ଲାଗିଲା। ବସ ହୋ। ବଲାଙ୍ଗୀର ପିଲା ଆମର ଇଏ ପୁରା ଦୁଲକେଇ ଦେଲେ ହୋ। ଆଉ ବର୍ତ୍ତମାନ ଶେଷ ସେଗମେଣ୍ଟ ଅନ୍ତାକ୍ଷରୀ, ଓଭର ଟୁ ଶ୍ରୀତମ ଭାଇ।
ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ।
ବାह।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା,
ସତରେ, ସତରେ।
ସେ ତ ବାକି ଅଛି କାଲିର ନିଶା,
ସେ ତ ବାକି
ଅଛି କାଲିର ନିଶା।
ସ ସ ସ।
शायद मेरी शादी का ख्याल दिल में आया है, इसीलिए मम्मी ने तेरी मुझे चाय पे बुलाया है।
ହଁ ହଁ ହଁ।
हमें और जीने की चाहत न होते अगर तुम न हो तो।
ଓହୋ। चाहत ना होती अगर तुम ना ହଁ।
तुम ना होते।
ହଁ।
ତାପରେ ତାପରେ ଲାଇନଟା କଣ?
ଆରେ ବସ ହେଲାଣି, ଆଉ କଣ? ହଁ। ହଁ, କଣ?
କମ୍ପ୍ଲିଟ ହେଇନି।
କମ୍ପ୍ଲିଟ ହେଇନି।
ଅନ୍ତରା ବୋଲି।
ନା ନା, ଅନ୍ତରା ନାହିଁ, ମୁଖଡ଼ାଟା ପୁରା।
ଆମେ ଆଉ
अगर तुम ना होती।
हमें हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।
ହଁ, ଆଉ ହବନି, ହବନି, ହବନି।
हमें तुमसे प्यार कितना।
नमस्ते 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 नमस्ते।
आयुष्मान, आयुष्मान, आयुष्मान,
नमस्ते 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 नमस्ते, दिल चुरा के ले जाएंगे हम तो हंसते हंसते। नमस्ते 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 नमस्ते।
ତ ତ ତ।
तू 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 तारा तोड़ो ना दिल हमारा।
ତାପରେ
ତୁ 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 ତାରା।
तोड़ो ना देह हमारा।
ତୋଡ଼ିଲେ ଦିଲ
जान तमन्ना।
ହବନି, ହବନି, ହବନି।
ହାଡ଼ ଭାଙ୍ଗି ଯିବ।
ହବନି। ହଉ, ଆସ ଗାଇ ଗାଇ ଆସ।
तुमसे मिलकर ना जाने क्यों और भी कुछ याद आता है, याद आता है तुमसे मिलकर।
ନା, ଏମିତି ସବୁବେଳେ ସେକେଣ୍ଡ ଚାନ୍ସ। ହବନି,
ବଢିଆ ବଢିଆ।
बढ़िया।
ବଢିଆ ବଢିଆ।
Good, good.
तू मिले दिल खिले और जीने को क्या चाहिए।
ହେବନି, ହେବନି, କ୍ଷୟରେ ପଡ଼ିଥିଲା।
ना हो
तू उदास मेरे पास पास मैं रहूंगा जिंदगी भर।
ना हो तू उदास तेरे पास पास मैं रहूंगी जिंदगी भर। सारे संसार
का प्यार मैंने तुझसे पाया, मिले दिल खिले और जीने को क्या चाहिए।
पाए हम लोग। दिल
ମନର ଛାଇ ଚାହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ହଇରେ କୁଲୁ, ଆରେ ପାଣି କଖାରୁକୁ ଅଙ୍ଗୁର ବୋଲି ବାଇଆଲୁ।
ଏ ଭୁଲୁ।
କୁଲୁ କଥା ତ ପରେ ହେବା, କିନ୍ତୁ ବର୍ତ୍ତମାନ ସମୟ ହଉଛି ଫଳାଫଳର ସମୟ। ଏଇ ସେମିଫାଇନାଲରେ କିଏ ଜିତିଛନ୍ତି, ଯିଏକି ପହଞ୍ଚି ଯାଉଛନ୍ତି ଗ୍ରାଣ୍ଡ ଫିନାଲରେ, ଆସନ୍ତୁ ଜାଣିବା ଶ୍ରୀତମ ଭାଇଙ୍କ ଠାରୁ।
ପ୍ରଥମ ସୋଲୋ ରାଉଣ୍ଡରୁ ଛାୟା ବହୁତ ବଢ଼ିଆ ଡ୍ୟାନ୍ସର, ବହୁତ ସୁନ୍ଦର ଭାବରେ କଲେ, ତାଙ୍କୁ ବଢ଼ିଆ ଭାବରେ ଟକ୍କର ଦେଲେ ବର୍ଷା।
ସିଏ ବହୁତ ସୁନ୍ଦର ଭାବରେ ଝୁଡ଼ିରୁ ବାହାରିଲେ ଏବଂ ଝୁଡ଼ିରୁ ବାହାରିକି ଯେଉଁ ଚକମା ଦେଖେଇଲେ, ଆମେମାନେ ସମସ୍ତେ ପୁରା ଝାଡ଼ି ଝୁଡ଼ି ହେଇଗଲୁ। ଆମେ ପୁଣି ଡୁଏଟ୍ ଆଡ଼କୁ ପଳେଇ ଆସିବା। ଡୁଏଟ୍ ଭିତରେ ଯେଉଁ ମାନେ ଏପଟେ ରାଜା ତାଙ୍କର ଯେଉଁ କେମିଷ୍ଟ୍ରି ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତା ଭିତରେ ମାଡ଼ରୁ ଖାଲି ଗୋଟିଏ ଗୋଟିଏ ଫୁଟ ଖାଲି ଦୂର ରହିଗଲା, ନହେଲେ ମାଡ଼ଟା 100% ମାଡ଼ଟା ହେଇଥାନ୍ତା। ଏପଟେ ବି ଏମାନେ କୁଆଁରୀ ବୋହୂ, ସେମାନେ ମଧ୍ୟ ଡୁଏଟ୍ଟାକୁ ଗୋଟେ ଗବ୍ବର ସିଂ ତାର ଗୋଟେ ବଢ଼ିଆ ଭାବରେ ସେମାନେ ଆସିଲେ, ବହୁତ ଷ୍ଟ୍ରଙ୍ଗଲି ତାକୁ ସେମାନେ କଣ୍ଟେଷ୍ଟ ଦେଲେ। ଗେମ୍ ରାଉଣ୍ଡରେ ଡେଫିନେଟଲି କୁଆଁରୀ ବୋହୂମାନେ ହେଉଛି ଜିତିଗଲେ। ତାପରେ ହେଉଛି ଡମ୍ସରାଟ, ଦୁଇ ଜଣ ହେଉଛି ପାଖାପାଖି ପୁରା ସମାନ ନମ୍ବର ରଖିଲେ, ଯେଉଁଥିରେ କି ଏପଟ ସେପଟ ହେବାର କିଛି ଦୁଇ ମତ ନାହିଁ। ଅନ୍ତାକ୍ଷରୀ ସୁନ୍ଦର ଭାବରେ ଖେଳିଲେ, କିନ୍ତୁ କୁଆଁରୀ ବୋହୂ ହେଉଛି କ୍ଲିନ୍ ଖେଳିଲେ ଏବଂ ଟିକେ ଟିକେ ଆଉ ତାଠୁ ଅଧିକା କ୍ଲିନ୍ ହେଉଛି କାଳିଜାଇ ଟିମ୍ ବାଲା ଖେଳିଲେ।
ଆମେ ବହୁତ କ୍ଲିନ୍ ଖେଳିଲୁ।
ମଝି ଶେଷ ପର୍ଯ୍ୟାୟରେ ଟିକେ ଠୁକୁର ଠୁକୁର କରି ଗୋଟେ ଦିଥର ରିପିଟ୍ କରିକିନା ଗାଇଦେଲେ। ଜିତିବ କିଏ ମୁଁ ବି ଜାଣିନି, ଜିତିବ କିଏ? ଜିତିବା କଥାଟା କହିବେ ସିଏ। ସିଏ କିଏ? ଇଏ। ହଁ, ପ୍ରିୟା କହିବେ ଇଏ। ଆମର ଗୋଟେ ଦଳ ଫାଇନାଲିଷ୍ଟକୁ ପାଇଯାଉଛୁ, ସିଏ ହେଉଛନ୍ତି ପୁଣି ଗଡ଼ବଡ଼।
ପୁଣି ଗଡ଼ବଡ଼।
ଏଥିରୁ ଯିଏ ଜିତିବେ ସିଏ ଫାଇନାଲକୁ ଯିବ।
ସିଏ ଏବେ ତାଙ୍କ ସହିତ।
ତେଣୁ ଆମର ଦ୍ୱିତୀୟ ଫାଇନାଲିଷ୍ଟ କିଏ?
ଯିଏ ଆଗକୁ ପୁଣି ଗଡ଼ବଡ଼ ସହିତ ଫିନାଲେରେ ଆସିବେ, ଦେଖାଦେବେ, ସେ ହେଉଛନ୍ତି ସମସ୍ତଙ୍କର ଫେଭରେଟ୍ ଟିମ୍ କୁଆରୀ ବୋହୂ।
ତେବେ ଆଜିର ଏଇ ମହାଯୁଦ୍ଧ, ଏଇ ସେମିଫାଇନାଲର ବିଜେତା ହେଉଛନ୍ତି କୁଆଁରୀ ବୋହୂ ପରିବାର। ତେବେ ଗ୍ରାଣ୍ଡ ଫିନାଲେରେ ପୁଣି ଗଡ଼ବଡ଼ ପରିବାର ଏବଂ କୁଆଁରୀ ବୋହୂ ପରିବାର ମଧ୍ୟରେ ଯୁଦ୍ଧ ଲାଗିବ। ଦେଖିବା ପାଇଁ ଭୁଲିବେନି, ଦେଖିବେ ନିଶ୍ଚୟ ଗ୍ରାଣ୍ଡ ଫିନାଲେ। କୋଉଠି ଦେଖିବେ? ଇନ୍ the show ଇଗ୍ମା ଗଣ୍ଠିବାତ ତଳ ପ୍ରେଜେଣ୍ଟ ତରଙ୍ଗ ପରିବାର ମହାମୁକାବିଲା season 5, co supported by Pamma Tea. Music please.
ହଁ, ଯୋଉଦିନ ଛାତିରେ ମୋର ଲେଖିଦେଲି ତୋନେ, ମନ କହେ ଖେଳିବ ଡେଲି ପ୍ୟାର ବାଲା ଗେମ୍। ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଆରେ ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ତରଙ୍ଗ ପରିବାର ମହାମୁକାବଲା ସିଜନ 5।